ଇସ୍ତଫା ଦେବା ପର୍ଯ୍ୟନ୍ତ ଆମର ଲଢ଼େଇ ଚାଲୁ ରହିବ। ଆଶା କରିବୁ ଓଡ଼ିଶା ତମାମ ଏ ଅନଶନର ବାର୍ତ୍ତାକୁ ଆମେ ସମସ୍ତେ ନେବା ସରକାରକୁ ଚାପ ସୃଷ୍ଟି କରିବା ପାଇଁ।
ସେ ମେଟ୍ରିକ୍ ଏକ୍ଜାମରେ ଆମର ପିଲାମାନେ ଯେଉଁଟା ଥାର୍ଡ଼ ଲାଙ୍ଗୁଏଜ ଆମେ ହିନ୍ଦୀ ଅବ୍ଲିକ୍ ସାଂସ୍କ୍ରିଟ ଆମେ ଦେଉଛନ୍ତି, ସେଠି ହୋ ଗୋଟେ ଅପସନାଲ୍ ସବଜେକ୍ଟ ଆସିପାରିବ, ଯଦ୍ୱାରା କି ପିଲାମାନେ ମେଟ୍ରିକ୍ରେ ଭଲ ମାର୍କ ସେମାନେ ଫେଚ୍ କରିପାରିବେ। ଏଇଭଳି ସ୍କୋପ୍ ରହିଛି।
ଭଲରେ ଅନଶନରେ ବସିବେ, ତାଙ୍କର ମନୋବଳ ସୁଦୃଢ଼ ହଉ। ଆପଣ ଜାଣିବା ଦରକାର, ସାହି ସଂଖ୍ୟାରେ ଯେତେ ଲୋକ ସମର୍ଥନ
ହୋ ଭାଷାଭାଷୀ, ହୋ ଜନଜାତିର ଲୋକଙ୍କୁ କିମ୍ବା ସେମାନେ କହୁଥିବା ଭାଷା ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସ୍ଥାନିତ କରାଗଲେ ସେଥିରେ ଯେଉଁ ବେନିଫିଟ୍ ଅଛି, ତାହା ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ସୂଚାଇ ଦିଆଯାଉଛି।
ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ଏବଂ ଓଡ଼ିଶାରେ ହୋ ଭାଷାରେ ପାଠ୍ୟ ପ୍ରଚଳନ ସହିତ ସାହିତ୍ୟ କ୍ଷେତ୍ରରେ ଏହାର ଗବେଷଣାତ୍ମକ କାର୍ଯ୍ୟପନ୍ଥା ଅବଲମ୍ବନ ସରକାରଙ୍କର ଦାୟିତ୍ୱ।
ଲଢ଼ିବା ପାଇଁ ଆସିଛନ୍ତି, ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ଆମର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, କୃଷକ ପାଇଁ, ଶ୍ରମିକ ପାଇଁ, ଛାତ୍ର।
ଆମେମାନେ ଆନ୍ଦୋଳନ କରୁଛୁ ଯେ ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରାଯାଉ। ଆପଣମାନେ ଜାଣିଛନ୍ତି, ଭାରତୀୟ ସମ୍ବିଧାନରେ ଯାହା ଅଷ୍ଟମ ଅନୁସୂଚୀ ରହିଛି ଏବଂ ଏଇ ଅଷ୍ଟମ ଅନୁସୂଚୀରେ ବର୍ତ୍ତମାନ ସୁଦ୍ଧା 22 ଗୋଟି ଭାଷାକୁ ସ୍ଥାନ ଦିଆଯାଇଅଛି, ଯାହା ଓଡ଼ିଆ, ଇଂଲିଶ, ମୈଥିଳୀ ଏଇଭଳିଆ ଭାଷା ଗୁଡ଼ିକ ରହିଛି। ଯେ ବହୁ ବର୍ଷ ଧରି ହୋ ଭାଷାକୁ ସାମ୍ବିଧାନିକ ମାନ୍ୟତା ପ୍ରଦାନ କରାଯିବ ନିମନ୍ତେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବାରମ୍ବାର ଆନ୍ଦୋଳନ କରାଯାଉଥିବା ସତ୍ତ୍ୱେ ସରକାର ଏହି ଦାବି ପ୍ରତି ସେ କର୍ଣ୍ଣପାତ କରିନାହାନ୍ତି। ଯେ ବହୁ ସମୟରେ ଭାଷା କଥା କୁହାଯାଉଛି, ଯେ ପ୍ରକୃତ ପକ୍ଷେ ହୋ ଭାଷାଭାଷୀ, ହୋ ଜନଜାତିର ଲୋକଙ୍କୁ କିମ୍ବା ସେମାନେ କହୁଥିବା ଭାଷା ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସ୍ଥାନିତ କରାଗଲେ ସେଥିରେ ଯେଉଁ ବେନିଫିଟ୍ ଅଛି, ତାହା ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ସୂଚାଇ ଦିଆଯାଉଛି। ଆପଣମାନେ ଜାଣିଛନ୍ତି, ଭାରତବର୍ଷର ସବୁଠୁ ଟାଫେଷ୍ଟ ଏକ୍ଜାମ୍ UPSC exam. ଯଦି ହୋ ଭାଷାକୁ ଏଇଟ୍ ସ୍କେଲ୍ର ସ୍ଥାନ ଦିଆଯାଉଛି, ତେବେ UPSC ଏକ୍ଜାମ୍ର ଯାହା ମେଇନ୍ ଏକ୍ଜାମ୍ରେ ଆପଣଙ୍କର ଯେଉଁ ଅପସନାଲ୍ ସବଜେକ୍ଟ ରହୁଛି, ଯେମିତି ଆପଣଙ୍କର ସେ 22 ଗୋଟି ଲାଙ୍ଗୁଏଜ୍ ଭିତରୁ ଆପଣ କୌଣସି ଗୋଟେ ଲାଙ୍ଗୁଏଜକୁ ଆଜ୍ ସେ ଅପସନାଲ୍ ସବଜେକ୍ଟ ରଖି ଆପଣ UPSCର ମେଇନ୍ ଏକ୍ଜାମ୍ ଆପଣ ଦେଇପାରିବେ। ଯଦି ହୋ ଜନଜାତିର ଲୋକଙ୍କୁ, ହୋ ଭାଷାଭାଷୀ ଲୋକଙ୍କୁ ଏଇଟ୍ ସ୍କେଡ୍ୟୁଲରେ ତାଙ୍କର ଭାଷାକୁ ସ୍ଥାନିତ କରାଯିବ, ତେବେ ଏଇ ଜନଜାତିର ପିଲାମାନେ ହୋ ଭାଷାରେ UPSC ପରୀକ୍ଷା ସେମାନେ ଏକ୍ଜାମ୍ ଦେଇପାରିବେ ଏବଂ ଦେଶର ସେମାନେ ଯେଉଁ ଟାଫେଷ୍ଟ ଏକ୍ଜାମ୍ ହେଉଛି UPSC exam, ସେମାନେ କ୍ୱାଲିଫାଏ କରିବେ, ଦେଶର ସେମାନେ ବରିଷ୍ଠ କିମ୍ବା ଦକ୍ଷ ପ୍ରଶାସନିକ ଅଧିକାରୀ ହେଇପାରିବେ। ଏଇଭଳିଆ ଯେଉଁ ବୃହତ୍ତର ସ୍ୱାର୍ଥଜନିତ ଲାର୍ଜର ଇଣ୍ଟରେଷ୍ଟ ସମ୍ବନ୍ଧିତ ଯେଉଁ ପ୍ରସଙ୍ଗ ରହିଛି, ଏଇ ବୃହତ୍ତର ପ୍ରସଙ୍ଗକୁ ସରକାର ଅଣଦେଖା କରିଛନ୍ତି। ଏହାର ପ୍ରତିବାଦରେ ଆଜି ଯେଉଁ ହୋ ଜନଜାତିର ଲୋକେ ଏଟା ପ୍ରତିବାଦ କରୁଛନ୍ତି। ଆମେମାନେ ଆସିଛୁ, ରାଜ୍ୟପାଳଙ୍କୁ ଆମେମାନେ ଦାବିପତ୍ର ଦେବୁ। ଏଇ ଦାବି ସମୂହକୁ ନେଇକି ଆଜି ହୋ ଜନଜାତି ଆନ୍ଦୋଳନକୁ ଓହ୍ଲାଇଛି। ଆମେ ସରକାରଙ୍କୁ କହିବୁ, ବର୍ତ୍ତମାନ ଓଡ଼ିଶାରେ ଯେ ଆମେ କହୁଥିଲେ ମୁଁ ହୋ ଭାଷାଭାଷୀ ଲୋକ, ସେମାନେ 15 ଲକ୍ଷରୁ ଉର୍ଦ୍ଧ୍ୱ ହୋ ଭାଷାଭାଷୀ ଲୋକ ଅଛନ୍ତି ସମଗ୍ର ଓଡ଼ିଶାରେ ଏବଂ ସମଗ୍ର ଭାରତବର୍ଷରେ ସେମାନଙ୍କର ସଂଖ୍ୟା 50 ଲକ୍ଷରୁ ଉର୍ଦ୍ଧ୍ୱ। ତେଣୁ ଅବିଳମ୍ବେ ହୋ ଭାଷାକୁ ଆମ ଓଡ଼ିଶା ରାଜ୍ୟରେ ସେକେଣ୍ଡ ଲାଙ୍ଗୁଏଜର ଷ୍ଟାଟସ୍ ଦିଆଯାଉ, ସୋ that ଏହାର ବେନିଫିଟ୍ ହେଉଛି ଯାହା ଆମେ ଯେଉଁ BSc exam କହୁଛନ୍ତି, ମେଟ୍ରିକ୍ର ଏକ୍ଜାମ୍, ଯେଉଁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ, ସେ ମେଟ୍ରିକ୍ ଏକ୍ଜାମ୍ରେ ଆମର ପିଲାମାନେ ଯେଉଁଟା ଥାର୍ଡ଼ ଲାଙ୍ଗୁଏଜ୍ ଆମେ ହିନ୍ଦୀ ଅବ୍ଲିକ୍ ସାଂସ୍କ୍ରିଟ ଆମେ ଦେଉଛନ୍ତି, ସେଠି ହୋ ଗୋଟେ ଅପସନାଲ୍ ସବଜେକ୍ଟ ଆସିପାରିବ, ଯଦ୍ୱାରା କି ପିଲାମାନେ ମେଟ୍ରିକ୍ରେ ଭଲ ମାର୍କ ସେମାନେ ଫେଚ୍ କରିପାରିବେ। ଏଇଭଳି ସ୍କୋପ୍ ରହିଛି। ତେଣୁ ଅବିଳମ୍ବେ ବର୍ତ୍ତମାନ ସମୟ ଆସିଛି, ସରକାର ହୋ ଭାଷାକୁ ଓଡ଼ିଶାରେ ଦ୍ୱିତୀୟ ଥର ମାନ୍ୟତା ପ୍ରଦାନ କରନ୍ତୁ।
ଆଜି ଯେଉଁ ଆମର ରାଲି ଚାଲିଛି, ଆଜି ତ ନୁହଁ, 16 ତାରିଖରୁ ଆମର ରାଲି, ଆଜିକୁ 9 ଦିନ ହେଇଗଲାଣି ପଦଯାତ୍ରା। ତିରିଂଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା ଥିଲା, ଆଜି ଆମେ ଶେଷ ଦିନରେ ପହଞ୍ଚିଛୁ। ଆଜି ରାଜ୍ୟପାଳଙ୍କୁ ଆମେ ସାକ୍ଷାତ କରିବାର କାର୍ଯ୍ୟକ୍ରମ। ଆମର ଦାବି ଗୁଡ଼ିକ ଥିଲା ଯେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷାର ମାନ୍ୟତା ଏବଂ ହୋ ଭାଷାକୁ ଅଷ୍ଟମ ଅନୁସୂଚୀରେ ସାମିଲ କରିବା ଏବଂ ଓଡ଼ିଶାରେ ହୋ ଭାଷାରେ ପାଠ୍ୟ ପ୍ରଚଳନ ସହିତ ସାହିତ୍ୟ କ୍ଷେତ୍ରରେ ଏହାର ଗବେଷଣାତ୍ମକ କାର୍ଯ୍ୟପନ୍ଥା ଅବଲମ୍ବନ ସରକାରଙ୍କର ଦାୟିତ୍ୱ। ତତ୍ସଙ୍ଗେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବା ହୋ ଭାଷାଭାଷୀ ଲୋକମାନେ ଯେଉଁଠାରେ ବସବାସ କରୁଛନ୍ତି, ସେଠାରେ ହୋ ଭାଷାରେ ପାଠ୍ୟ ପ୍ରଚଳନ କରିବା ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ। ସେଇଭଳି ଅନ୍ୟାନ୍ୟ ଯେଉଁ ଆମର UPSC exam କି ଅନ୍ୟାନ୍ୟ ଆମର ଏକ୍ଜାମ୍ ସବୁ ଯେଉଁ ହେଉଛି, ସେଇଥିରେ ହୋ ଭାଷାକୁ ଇନଭଲ୍ଭ କରାଯାଉ ଏବଂ ସ୍ୱୀକୃତି ପ୍ରଦାନ କରିଯାଉ। ଏସବୁ ଦାବିକୁ ନେଇକି ଆମେ 16 ତାରିଖରୁ ତିରିଂରୁ ଆମେ ଏ ପଦଯାତ୍ରା ଆରମ୍ଭ କରିଛୁ। ଆଜି 24 ତାରିଖ ଆମେ ଏଠାରେ ଆମେ ପହଞ୍ଚିଛୁ ଭୁବନେଶ୍ୱରରେ। ଏଇଥିରେ ଅନେକ ସାମାଜିକ ସଂଗଠନ, ଓଡ଼ିଶାରେ ଥିବା ଅନେକ ସାମାଜିକ ସଂଗଠନ ଏଥିରେ ସାମିଲ ହେଇଛନ୍ତି, ଜେସେ କି ହୋ ଭାଷା କ୍ରିୟାନୁଷ୍ଠାନ କମିଟି, ବୀର ବିର୍ସା ମୁଣ୍ଡା ଭାଷା କମିଟି ଏବଂ ତତ୍ସଙ୍ଗେ ଆମର ବିର୍ସା ମୁଣ୍ଡା ହୋ ସମାଜ ମାର୍ଶାଲ ଆଖଡ଼ା କେନ୍ଦୁଝର, ଆହୁରି ବିଭିନ୍ନ ସାମାଜିକ ସଂଗଠନ ସବୁ ଏଠାରେ ସମ୍ପୃକ୍ତ ଅଛନ୍ତି। ଏହାକୁ ଅନେକ ସମର୍ଥନ ଦେଇଛନ୍ତି। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ ଏଇଭଳି ବିଭିନ୍ନ ଜିଲ୍ଲାରେ ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ସେମାନେ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଆଶା କରିବୁ ସରକାର ଏଇ ଯେଉଁ ପଦଯାତ୍ରାର ମର୍ଯ୍ୟାଦା ରଖିକି ଏଇ ଓଡ଼ିଶାରେ ବସବାସ କରୁଥିବା 15 ଲକ୍ଷରୁ ଉର୍ଦ୍ଧ୍ୱ ହୋ ଜନଜାତିଙ୍କୁ ସେ ନ୍ୟାୟ ପ୍ରଦାନ କରିବା ହେବେ।
ଏ ଆନ୍ଦୋଳନ ଓଡ଼ିଶାରେ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ଦାବି ନେଇ ଆମେ ତିରିଂ ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରା କରିକି ଆସିକି ପହଞ୍ଚିଛୁ ଆଜି। ହୋ ଭାଷା ବହୁ ପୁରାତନ ଭାଷା। ଏ ଭାଷା ଯଦି ଦ୍ୱିତୀୟ ରାଜଭାଷା ମାନ୍ୟତା ମିଳେ ତ ହୋ ଜନଜାତିର ଇତିହାସ, ପରମ୍ପରା, ସାଂସ୍କୃତିକ ସବୁ ବଞ୍ଚି ରହିବ ବୋଲି ଆମର ଆଶା। ତେଣୁ ସରକାର ଏ ଦିଗରେ ପୁନର୍ବାର ବିଚାର କରନ୍ତୁ ଏବଂ ହୋ ଭାଷାକୁ ଦ୍ୱିତୀୟ ରାଜଭାଷା ମାନ୍ୟତା ଦିଆଯାଉ। ସରକାରଙ୍କ ଏତିକି ଅନୁରୋଧ, ଆମେ ମୟୂରଭଞ୍ଜ ଜିଲ୍ଲାରୁ ତିନି ତିନୋଟି ବିଧାୟକ, ସେ ଭିତରୁ ଜଣେ ମନ୍ତ୍ରୀ ଅଛନ୍ତି ହୋ ସମ୍ପ୍ରଦାୟର, ତାଙ୍କ ସହିତ ଭଲ ଭାବରେ ବିଚାର କରିକି, ଆଲୋଚନା କରିକି ଏ ଭାଷାକୁ ଅତି ଶୀଘ୍ର ଦ୍ୱିତୀୟ ରାଜଭାଷାର ମାନ୍ୟତା ପ୍ରଦାନ କଲେ ଆମେ ସମସ୍ତେ ଉପକୃତ ରହିବୁ।